ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ନୂଆ ଠିକଣା। ଆଜି ସେବା ତୀର୍ଥର ଉଦ୍ଘାଟନ କରାଯାଇଛି। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ର ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଡିଜିଟାଲ ଭିତ୍ତିଭୂମି ସୁବିଧା ସହିତ ଅକ୍ଷୟ ଶକ୍ତି ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା ରହିଛି। ଦେଶର ପ୍ରଶାସନିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ ନିର୍ମିତ ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିବେ। ଦିନ 1:30ରେ ଉଭୟ କୋଠାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 6ଟାରେ ସାଧାରଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହି ଉଦ୍ଘାଟନକୁ ଭାରତର ପ୍ରଶାସନିକ ଶାସନ ବ୍ୟବସ୍ଥାରେ ଏକ ଐତିହାସିକ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଶାସନକୁ ଅଧିକ ଆଧୁନିକ, ଦକ୍ଷ, ସ୍ୱଚ୍ଛ ଏବଂ ନାଗରିକ କେନ୍ଦ୍ରିକ କରିବା ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଭିସ୍ତା ଅଞ୍ଚଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଏବଂ ସରକାରୀ କାର୍ଯ୍ୟାଳୟ ପୃଥକ ପୃଥକ ପୁରୁଣା କୋଠାରେ କାର୍ଯ୍ୟ କରୁଥିଲା, ଯାହା ସମସ୍ୟା ସୃଷ୍ଟି କରୁଥିଲା। ନୂତନ କୋଠା ପ୍ରଚଳନ ଦ୍ୱାରା ଏହି ସମସ୍ୟାଗୁଡ଼ିକ ଦୂର ହେବ ବୋଲି ଆଶା କରାଯାଉଛି। ସେବାତୀର୍ଥ ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି। ପୂର୍ବରୁ ପୃଥକ ପୃଥକ ସ୍ଥାନରୁ କାର୍ଯ୍ୟ କରୁଥିବା ଏହି ସମସ୍ତ କାର୍ଯ୍ୟାଳୟକୁ ଏବେ ଗୋଟିଏ କମ୍ପ୍ଲେକ୍ସକୁ ଅଣାଯାଇଛି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ବିଲ୍ଡିଂ 1 ଏବଂ 2ରେ ଅବସ୍ଥିତ, ଯେପରିକି ଅର୍ଥ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ, ଶିକ୍ଷା ମନ୍ତ୍ରଣାଳୟ, ସଂସ୍କୃତି ମନ୍ତ୍ରଣାଳୟ, ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ପ୍ରମୁଖ ଅନ୍ତର୍ଭୁକ୍ତ। ତ ପିଏମ୍ର ନୂଆ ଠିକଣା, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ସେବାତୀର୍ଥର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ ନିର୍ମିତ ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଏବଂ 2 ଭାରତର ପ୍ରଶାସନିକ ଶାସନ ବ୍ୟବସ୍ଥାରେ ଏକ ଐତିହାସିକ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ହେବାକୁ ଯାଉଛି। ଏହା ଶାସନକୁ ଅଧିକ ଆଧୁନିକ, ଦକ୍ଷ, ସ୍ୱଚ୍ଛ ଏବଂ ନାଗରିକ କେନ୍ଦ୍ରିକ କରିବା ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ସେଣ୍ଟ୍ରାଲ ଭିସ୍ତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଏବଂ ସରକାରୀ କାର୍ଯ୍ୟାଳୟ ଭିନ୍ନ ଭିନ୍ନ କୋଠାରେ ରହିଥିଲା। ନୂତନ କୋଠା ପ୍ରଚଳନ ଦ୍ୱାରା ସମସ୍ୟା ଦେଖାଦେଇଛି। ସେବାତୀର୍ଥ ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି। ପୂର୍ବରୁ ପୃଥକ ପୃଥକ ସ୍ଥାନରୁ କାର୍ଯ୍ୟ କରୁଥିବା ଏହି ସମସ୍ତ କାର୍ଯ୍ୟାଳୟକୁ ଏବେ ଗୋଟିଏ କମ୍ପ୍ଲେକ୍ସକୁ ଅଣାଯାଇଛି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ବିଲ୍ଡିଂ 1 ଏବଂ 2ରେ ଅବସ୍ଥିତ। ଅର୍ଥ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ନୂଆ ଠିକଣା। ଆଜି ସେବା ତୀର୍ଥର ଉଦ୍ଘାଟନ କରାଯାଇଛି। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ର ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଡିଜିଟାଲ ଭିତ୍ତିଭୂମି ସୁବିଧା ସହିତ ଅକ୍ଷୟ ଶକ୍ତି ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା ରହିଛି। ଦେଶର ପ୍ରଶାସନିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ ନିର୍ମିତ ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିବେ। ଦିନ 1:30ରେ ଉଭୟ କୋଠାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 6ଟାରେ ସାଧାରଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହି ଉଦ୍ଘାଟନକୁ ଭାରତର ପ୍ରଶାସନିକ ଶାସନ ବ୍ୟବସ୍ଥାରେ ଏକ ଐତିହାସିକ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଶାସନକୁ ଅଧିକ ଆଧୁନିକ, ଦକ୍ଷ, ସ୍ୱଚ୍ଛ ଏବଂ ନାଗରିକ କେନ୍ଦ୍ରିକ କରିବା ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଭିସ୍ତା ଅଞ୍ଚଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଏବଂ ସରକାରୀ କାର୍ଯ୍ୟାଳୟ ପୃଥକ ପୃଥକ ପୁରୁଣା କୋଠାରେ କାର୍ଯ୍ୟ କରୁଥିଲା, ଯାହା ସମସ୍ୟା ସୃଷ୍ଟି କରୁଥିଲା। ନୂତନ କୋଠା ପ୍ରଚଳନ ଦ୍ୱାରା ଏହି ସମସ୍ୟାଗୁଡ଼ିକ ଦୂର ହେବ ବୋଲି ଆଶା କରାଯାଉଛି। ସେବାତୀର୍ଥ ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି। ପୂର୍ବରୁ ପୃଥକ ପୃଥକ ସ୍ଥାନରୁ କାର୍ଯ୍ୟ କରୁଥିବା ଏହି ସମସ୍ତ କାର୍ଯ୍ୟାଳୟକୁ ଏବେ ଗୋଟିଏ କମ୍ପ୍ଲେକ୍ସକୁ ଅଣାଯାଇଛି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ବିଲ୍ଡିଂ 1 ଏବଂ 2ରେ ଅବସ୍ଥିତ, ଯେପରିକି ଅର୍ଥ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ, ଶିକ୍ଷା ମନ୍ତ୍ରଣାଳୟ, ସଂସ୍କୃତି ମନ୍ତ୍ରଣାଳୟ, ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ପ୍ରମୁଖ ଅନ୍ତର୍ଭୁକ୍ତ। ତ ପିଏମ୍ର ନୂଆ ଠିକଣା, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ସେବାତୀର୍ଥର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ ନିର୍ମିତ ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଏବଂ 2 ଭାରତର ପ୍ରଶାସନିକ ଶାସନ ବ୍ୟବସ୍ଥାରେ ଏକ ଐତିହାସିକ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ହେବାକୁ ଯାଉଛି। ଏହା ଶାସନକୁ ଅଧିକ ଆଧୁନିକ, ଦକ୍ଷ, ସ୍ୱଚ୍ଛ ଏବଂ ନାଗରିକ କେନ୍ଦ୍ରିକ କରିବା ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ସେଣ୍ଟ୍ରାଲ ଭିସ୍ତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଏବଂ ସରକାରୀ କାର୍ଯ୍ୟାଳୟ ଭିନ୍ନ ଭିନ୍ନ କୋଠାରେ ରହିଥିଲା।
ନୂତନ କୋଠା ପ୍ରଚଳନ ଦ୍ୱାରା ସମସ୍ୟା ଦେଖାଦେଇଛି। ସେବାତୀର୍ଥ ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି। ପୂର୍ବରୁ ପୃଥକ ପୃଥକ ସ୍ଥାନରୁ କାର୍ଯ୍ୟ କରୁଥିବା ଏହି ସମସ୍ତ କାର୍ଯ୍ୟାଳୟକୁ ଏବେ ଗୋଟିଏ କମ୍ପ୍ଲେକ୍ସକୁ ଅଣାଯାଇଛି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ବିଲ୍ଡିଂ 1 ଏବଂ 2ରେ ଅବସ୍ଥିତ। ଅର୍ଥ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଅନ୍ତର୍ଭୁକ୍ତ।